କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଦନେକବାଡ଼ି ପଞ୍ଚାୟତ ନିକଟତାନି କୋପିବାଡ଼ି ଗ୍ରାମତାଞ୍ଜୁ ମଣ୍ଟୁ ନାୟକର ଆଞ୍ଜୁ ଯୁବକ ମାନସିକ ଅବସ୍ଥା ଠିକ୍ ସିଡେ। ଜନ୍ମଡେକା ନେଞ୍ଜୁକୁ ପ୍ରାୟ 15 ବର୍ଷ ଆନେ ବିଭିନ୍ନ ହସ୍ପିଟାଲ ତାନି ଚିକିତ୍ସା ଗିଆସେକା ମଧ୍ୟ ନେଞ୍ଜୁ ପର୍ଯ୍ୟନ୍ତ କିଛି ସୁଫଳ ମେଲିଆ ସିଡେ। ମଣ୍ଟୁରି ମାନସିକ ସନ୍ତୁଳନ ଠିକ୍ ସିଡାନ ବାଗା ଏଆଞ୍ଜି ନିଜ ଆୟତ୍ତ ତାନି ଇଟାତିକି ବାପା ମା ନିନ୍ଦି କାଠିକର ପାଠ ଆଇନେ। ଏଣୁ ୟା ପ୍ରତି ପ୍ରଶାସନ ଦୃଷ୍ଟି ସିଆନା ମଣ୍ଟୁ ଇ କୌଣସି ପାଗଳଖାନା ତାନି ଚିକିତ୍ସା ଗିବାତିକି ମଣ୍ଟୁ ବାପା ମା ତଥା ଗ୍ରାମବାସୀ ସରକାର ଇ ଅନୁରୋଧ ଜ୍ଞାନେରୁ।
ଆଙ୍କର କ'ଣ ହେଇଛି ଆଜ୍ଞା?
ତାଙ୍କର କ'ଣ ହେଇଛି ଛୋଟବେଳୁ ତ ଆଜ୍ଞା ଆମେ ଜାଣିପାରିଲୁନୁ କ'ଣ ହେଲା ନ ହେଲା। ତାପରେ ଜାଣିଲା ପରେ ଆମେ ପ୍ରାୟ ଆଉ ପଇସା ପତ୍ର ତ ଆମର ଅଭାବ, ଆମେ ଆଉ ଚାଷ କଲେ ବଞ୍ଚୁଛୁ, କୁଲି କଲେ ବଞ୍ଚୁଛୁ। ଆଉ ୟାର 10-15 ବର୍ଷ ହେଲାଣି, ଏବେ 15 ବର୍ଷ ହେଲାଣି, ବଡ଼ ହେଇଗଲାଣି। ଆଉ ତାର କିସ ହେଇଛି କିଛି ଆମେ ଆଉ ଜାଣିପାରୁନୁ। ବର୍ତ୍ତମାନ ମେଡ଼ିକାଲରେ ଆମେ ଯେତିକି ପାଖାପାଖି ମେଡ଼ିକାଲରେ ଦେଖେଇଲୁ, ଆଉ ସେଥିରେ କିଛି ଭଲ ହେଲାନି। ଆଉ ପଳା ଉଡ଼ା ଖାଲି ହେଉଛି, ରାତିରେ କୁଆଡ଼େ ପଳାଉଛି, ଆଉ ପଳେଇଲେ ଆସିପାରୁନାହିଁ। ଆଉ ଆମ ପଞ୍ଚାୟତରୁ ବି ବାହାରକୁ ପଳାଉଛି, ପଳେଇଲେ ଏମିତି ଆମେ ଦିନେ ଜଣେ ଜଣେ ଜଗିବାକୁ ପଡ଼ୁଛି। ଏ ପିଲା ପାଇଁ ବୋଲି ଆମେ ବହୁତ ହଇରାଣ ହେଉଛୁ।
ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଯଦି ଆମକୁ ସରକାରୀ କିଛି ସାହାଯ୍ୟ କରିଥାନ୍ତେ ବୋଲେ ଆମେ ତାକୁ ମେଡ଼ିକାଲ କି କ'ଣ ନେଇକି ତାକୁ ପାଗଳଖାନାରେ ନେଇକି ମଧ୍ୟ ରଖିଦେଇଥାନ୍ତୁ। କାହିଁକି ଆମର ବର୍ତ୍ତମାନ ଅଶୋଚନୀୟ ଅବସ୍ଥାରେ ଆଉ ଦେଖିପାରୁନୁ ତାକୁ ଚେଷ୍ଟା କରି। ଆଉ ପଇସା ପତ୍ର ଥିଲେ ତ ଆଗେ ଆମେ ମେଡ଼ିକାଲ ନେବୁ, ସେମିତି ହେଇକି ଆମେ ଘରେ ଆଗ ପକେଇକି ରଖୁଛୁ, ପଳଉଛି ଦିନ ବେଳେ କୁଆଡ଼େ କୁଆଡ଼େ, ଆମେ ଯଦି ନ ଖୋଜେଇଲେ ପାଇ।
କ'ଣ ହେଇଛି ଆଜ୍ଞା?
ମୁଁ ତାଙ୍କର ମା ହେବି ଆଜ୍ଞା।
ମା ହେବେ? ଆଚ୍ଛା, କ'ଣ ଅସୁବିଧା ଆଙ୍କର ରହିଛି?
ଏ ପିଲା ତ ଛୋଟବେଳରୁ ଏମିତି ହେଇକି ଅଛି, ଆଉ ମୁଁ ତ ଆଉ କିଛି କରିପାରୁନାହିଁ। ପିଲାକୁ ଜଗି ଗାଧେଇବାକୁ ପାରୁନାହିଁ କି ଖାଇ ପାରୁନାହିଁ କି ପ୍ୟାଣ୍ଟ ପିନ୍ଧି ପାରୁନାହିଁ, କିଛି ପାରୁନାହିଁ। ପିଲା ଇଆଡ଼େ ସିଆଡ଼େ ଖାଲି ପଳଉଛି। ଆଉ ସେଇଟା ପାଇଁ ମୁଁ କ'ଣ ହେଲେ ସହାୟତା, ମୁଁ ସରକାର ଯଦି ସହାୟତା କଲେ କି ମୋର ଉପକୃତ ହେଇଥାନ୍ତା ପୁଣି।
ଆଚ୍ଛା, ସରକାରକୁ କିଛି ଜଣେଇଥିଲେ? କୁଆଡ଼େ ମେଡିକାଲ ନେଇଥିଲେ?
ହଁ, ମେଡ଼ିକାଲ ଆମେ ଦୁନିଆ ବୁଲେଇଲୁ, ଆମର ଯେତିକି କ୍ଷମତା ସେତିକି ଆମେ ବୁଲେଇ ପାରିଲୁ। ଆଉ ଏବେ ଆଉ ପଇସା ପତ୍ର ନାହିଁ, ଆଉ ବୁଲେଇ ପାରୁନୁ, ଆଉ ଘରେ ପକେଇକି।
ଆଜ୍ଞା, ଆପଣ ଏଠି ଗାଁର ଲୋକ କି?
ହଁ ଆଜ୍ଞା, ଆମେ ଗାଁର ଲୋକ। ଏ ପିଲାକୁ ଏମାନେ ଏବେ ବହୁତ ଅସୁବିଧାରେ ଅଛନ୍ତି। ଆଉ ତାଙ୍କେ ଏବେ ସେ ପିଲାକୁ ଜଗିକି ତାଙ୍କେ ମୂଲ ଚାଲ ଯାଇକି ମଧ୍ୟ ବଞ୍ଚି ପାରୁନାହାନ୍ତି। କେତେବେଳେ ତ ଗୋଟେ ବେଳେ ଖାଇବାକୁ ପାଉଛନ୍ତି, କେତେବେଳେ ପାଉନାହାନ୍ତି। ସେ ପିଲାକୁ ଯଦି ଗଭର୍ଣ୍ଣମେଣ୍ଟ ନେଇଥାନ୍ତା ବୋଲେ ଭଲ ହେଇଥାନ୍ତା।